ବଲାଙ୍ଗୀରରେ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ବଲାଙ୍ଗୀର ଲୋକସଭା ଆସନରେ ବିଜେଡିର କଳିକେଶ ନାରାୟଣ ସିଂଦେଓ, କଂଗ୍ରେସର ସମରେନ୍ଦ୍ର ମିଶ୍ର, ବିଜେପିର ସଙ୍ଗୀତା ସିଂଦେଓଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। ଏହା ସହିତ 7ଟି ବିଧାନସଭା ଆସନରେ ହେଭି ୱେଟ୍ ନେତା ଅଛନ୍ତି, ନିର୍ବାଚନ ମଇଦାନରେ ଅଛନ୍ତି କନକବର୍ଦ୍ଧନ ସିଂଦେଓ, ନରସିଂହ ମିଶ୍ର। ବଲାଙ୍ଗୀର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ପାଇଁ 1547ଟି ପୋଲିଂ ବୁଥର ବ୍ୟବସ୍ଥା କରାଯାଇଛି। ନିର୍ବାଚନ ପାଇଁ 12,000 ପୋଲିଂ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ସେମାନଙ୍କ ମଧ୍ୟରେ 2000 ମହିଳା ପୋଲିଂ କର୍ମଚାରୀ ଅଛନ୍ତି।
ସେକେଣ୍ଡ ଫେଜ୍ ଅଫ୍ ଇଲେକ୍ସନରେ ଆମର ବଲାଙ୍ଗୀର ଜିଲ୍ଲାରେ ଇଲେକ୍ସନ ହେଉଛି और ବଲାଙ୍ଗୀର ସୋନପୁର ମିଶିକି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି और ବାକି ବଲାଙ୍ଗୀର ପୁରା 5ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ ନିର୍ବାଚନ ଆସନ୍ତାକାଲି ହେଉଛି। ଏ ବାବଦରେ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। ଟୋଟାଲ ଆମର ବୁଥ ଅଛି 1547 booth, location 1334 location ରହିଛି। ୟା ଭିତରେ କ୍ରିଟିକାଲ ବୁଥ ଅଛି ଆମର 256। ଏ ଭିତରେ ବି ଆମର 196 ବୁଥ ଅଛି ଆମର ସୋ କଲ୍ଡ LW ଏରିଆରେ ସେ ବୁଥ ଅଛି। ଇଏ ବାବଦରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଭେରି ଭାଷ୍ଟଲି ଆମେ କରାଯାଇଛି। ଟୋଟାଲ 113 ମୋବାଇଲ ପାର୍ଟି ଅଛି, 27 ସେକ୍ଟର ଅଫିସର ମାନେ ଅଛନ୍ତି, ତାଙ୍କର ସହିତ ଟୋଟାଲ ଟିମ୍ ଅଛି। 7 ଜୋନ୍ ଅଫିସର ଅଛନ୍ତି, ତାଙ୍କର ଟିମ୍ ଅଛନ୍ତି। और 1809 ଆମର କନଷ୍ଟେବଲ କିମ୍ବା ହୋମଗାର୍ଡ ଗ୍ରାମରେ ସେମାନଙ୍କର ବୁଥ ଲେଭେଲ ଡିପ୍ଲୟମେଣ୍ଟ ଆମେ କରିଛି। और 20 ସେକ୍ସନ ଆମର ଷ୍ଟ୍ରାଇକିଂ ଫୋର୍ସ ଜିଲ୍ଲା ପୁରା ରଖାଯାଇଛି। और ସେ ଛଡ଼ା ଆମର EVM guard, show ଆମର ପୋଲ୍ଡ EVM ଆସିବେ ଷ୍ଟ୍ରଙ୍ଗ ରୁମ୍ରେ, ସେଠି ଆମର CAPF 3ଟା ପ୍ଲାଟୁନ୍, SAP 3ଟା ପ୍ଲାଟୁନ୍ और APR 3ଟା ପ୍ଲାଟୁନ୍, ଟୋଟାଲ 9 ପ୍ଲାଟୁନ୍ ସିକ୍ୟୁରିଟି ବ୍ୟବସ୍ଥା ସେଠି କରାଯାଇଛି।